ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଆଉ ଏଭଳି ଶୁଭାରମ୍ଭ ହୋଇଥିବା ବେଳେ କେତେକ ମଣ୍ଡିରେ ଧାନ ଉଠିନଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରି ଅନ୍ତର୍ଭୁକ୍ତ ଥିବା ମିଲ୍ଗୁଡ଼ିକୁ ତର୍ଜମା କରିବାକୁ ଦାବି କରିଛି। ଚାଷୀଙ୍କ ସମସ୍ୟା ଜିଲ୍ଲାରେ ରହିଥିବା କହିଛନ୍ତି ପୂର୍ବତନ ବିଧାୟକ ଭୁଜବଳ ମାଝୀ। ମଣ୍ଡିରୁ ଧାନ ଉଠିନଥିବା ବେଳେ ମିଲ୍ରେ ରହିଛି ଧାନ, ଏହା କିପରି ସମ୍ଭବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଭାଗୀୟ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ମନ୍ତ୍ରୀ ଏହା ଉପରେ ତର୍ଜମା କରି ଚାଷୀଙ୍କ ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି। କଟନୀ ଛଟନୀ ଚାଷୀଙ୍କୁ କଟାଯାଇଛି, କିନ୍ତୁ ପ୍ରଶାସନଙ୍କ ହିସାବରେ ହୋଇନଥିବା ଦର୍ଶାଯାଇଛି ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ।
ଆଜି ନବରଙ୍ଗପୁର ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟା ଧାନ ବିକାକୁ ନେଇକି ଅଛି, ଯେଉଁଟାକି ଚାଷୀମାନେ ଧାନ ବିକି ପାରୁନାହାନ୍ତି। ଏବଂ ଆମେ ମଣ୍ଡି ଖୋଲିବା ଆଗରୁ ସିଏସ୍ଏଙ୍କୁ ମିଶିଥିଲୁ ଆମ ଜିଲ୍ଲା କଂଗ୍ରେସ ଟିମ୍ ଯାଇକିରି, ଏବଂ ସେଦିନ ଆମେ ସିଏସ୍ଏଙ୍କୁ କହିଥିଲୁ, ମଣ୍ଡି ଖୋଲିବା ଆଗରୁ ସବୁ ମିଲ୍କୁ ଯାଇକି ସର୍ଚ୍ଚ କରନ୍ତୁ, କେଉଁ ମିଲ୍ରେ କେତେ ଧାନ ଅଛି। ଏବଂ ଯେଉଁଦିନ ମଣ୍ଡି ଖୋଲାଗଲା, ସେଦିନ ମୁଁ 10 ତାରିଖ ଦିନ ପଚାରିଥିଲି, ଆପଣ ସର୍ଚ୍ଚ କଲେ କି? ମୋତେ କହିଲେ, ଆଜ୍ଞା ସର୍ଚ୍ଚ କଲୁ, ମିଲ୍ରେ ଧାନ ଅଛି। ମାନେ ସରକାର ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ପାଖରେ ଖବର ଅଛି, ଯେଉଁଥିପାଇଁ କି ଆଜି ଆମର ଚାଷୀମାନଙ୍କୁ ବ୍ଲାକମେଲ୍ କରାଯାଉଛି। ସେଥିପାଇଁ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ସବୁ ମିଲ୍କୁ ମାନେ ତର୍ଜମା କରାଯାଉ, କେଉଁ ମିଲ୍ରେ କେତେ ଧାନ ଅଛି ମଣ୍ଡି ଖୋଲିବା ଆଗରୁ ଏବଂ କେତେ ଧାନ କାହାକୁ ଦିଆଯାଇଛି, ଟାର୍ଗେଟ କେତେ ଦିଆଯାଇଛି। ବର୍ତ୍ତମାନ ଶୁଣାଯାଉଛି କେତେଟା ମିଲ୍ର ଟାର୍ଗେଟ ସରିଗଲାଣି, କିନ୍ତୁ ମାନେ ଧାନ ଉଠେନି ଆଜି ପର୍ଯ୍ୟନ୍ତ। ମାତ୍ର 9ଟା ମଣ୍ଡିର ଧାନ ଉଠିଛି, ଅଳ୍ପ ଧାନ ଉଠିଛି, କିନ୍ତୁ ବର୍ତ୍ତମାନ ମାନେ ମିଲ୍ ମାନଙ୍କର ଧାନ ଭର୍ତ୍ତି ହେଇଗଲାଣି। ସେଥିପାଇଁ ଜିଲ୍ଲା ପ୍ରଶାସନ, ମିଲ୍ ମାଲିକ ମଚପୁରା ଚାଲିଛି ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଯେଉଁଥିପାଇଁ ଆଜି ଚାଷ ଧାନ ବିକି ପାରୁନାହାନ୍ତି, କଟନୀ ଛଟନୀ କରାଯାଉଛି। ସରକାର ନିର୍ଦ୍ଦେଶ ଅଛି କଟନୀ ବନ୍ଦ କରିବା ପାଇଁ, କିନ୍ତୁ ଆମ ଜିଲ୍ଲାରେ କଟନୀ ଛଟନୀ କରାଯାଉଛି, ତା ପାଇଁ କୌଣସି ଆକ୍ସନ୍ ନିଆଯାଉନି। ମୋର ନିବେଦନ ମାନ୍ୟବର ମନ୍ତ୍ରୀଙ୍କୁ, ଆମ ଜିଲ୍ଲା ଆସିକି ସର୍ଚ୍ଚ ଅପରେସନ୍, ସର୍ଚ୍ଚ ମାନେ ଅପରେସନ୍ କରନ୍ତୁ, କିନ୍ତୁ ମାନେ ସବୁ ମିଲ୍ ବୁଲନ୍ତୁ, ଦେଖନ୍ତୁ କେତେ ମାନେ ଟାର୍ଗେଟ୍ ଦିଆଯାଇଥିଲା କେଉଁ ମିଲ୍କୁ, କେତେ ଧାନ କିଣିଲାଣି ସିଏ, ତାହେଲେ ମାନେ ପାଣିକୁ ପାଣି, କ୍ଷୀରକୁ କ୍ଷୀର ହେଇଯିବ। ସେଥିପାଇଁ ଆମେ କହିସାରିଛୁ ଜିଲ୍ଲା ପ୍ରଶାସନକୁ, ଯଦି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଧାନ ନ କିଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ପ୍ରଶାସନ ଘେରାଉ କରିବା। ଆପଣ ଜାଣିଥିବେ କେତେଟା ମଣ୍ଡିରେ ଧାନ ଉଠୁଛି। ଯେଉଁ ମଣ୍ଡିରେ ଧାନ ଉଠୁଛି, କଟା ହେଇଛି, 5 କେଜି 6 କେଜି କଟା ହେଇଛି ଏବଂ ଚାଷୀକୁ ଲେଖାଯାଉଛି ଯେ ଆମର କଟନୀ ଛଟନୀ କରାଯାଇନି ବୋଲି। ଏ ମାନେ ବ୍ଲାକମେଲ୍ କରାଯାଉଛି ଆମ ଚାଷୀମାନଙ୍କୁ। ସେଥିପାଇଁ ସରକାରଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ, ଯେମିତି ଚାଷୀଙ୍କର ଧାନ କଟନୀ ଛଟନୀ ହେବ ନାହିଁ।
ନବରଙ୍ଗପୁରରୁ କରେସି ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।